ସରକାରୀ ଯୋଜନାକୁ ଉପହାସ। ଯୋଜନାଠାରୁ ଅନେକ ଦୂରରେ ଗରିବର ଭୂମିହୀନ। ମୁଣ୍ଡ ଉପରେ ଛାତଟିଏ ନଥିବା ବେଳେ କିଏ ପାଇଖାନା ଭିତରେ ମୁଣ୍ଡ ଗୁଞ୍ଜୁଛି ତ ଆଉ କିଏ ଗ୍ରାମବାସୀଙ୍କ ଦୟାରେ ବଞ୍ଚିଛି। ଏଭଳି ଖବର ଆସିଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାରୁ।
ପାଇଖାନାରେ ଜୀବନ, କାହା ପାଇଁ ଯୋଜନା? ଦେଖନ୍ତୁ ଏହି ଦୃଶ୍ୟକୁ। ଏଇଠି ବିତୁଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଜଲଦା ଅଞ୍ଚଳର ଛୋଟୁ ରାଉତିଆଙ୍କ ଜୀବନ। ଦିନ ମଜୁରିଆ ଭାବେ କାମ କରୁଥିବା ଛୋଟୁ ଆଶ୍ରୟସ୍ଥଳ କହିଲେ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ କରାଯାଇଥିବା ଏହି ପାଇଖାନା। ପାଇଖାନା ଭିତରେ ଷ୍ଟୋଭରେ ରୋଷେଇ, ଖିଆପିଆ ସହ ଅନ୍ୟ ଦୈନନ୍ଦିନ କାର୍ଯ୍ୟ ସାରିବା ପରେ ରାତି କଟାନ୍ତି ଗଛ ମୂଳେ। ହେଲେ ତାଙ୍କ ଦୁଃଖକୁ ବୁଝିପାରି ନାହାନ୍ତି ସରପଞ୍ଚ କି ବିଡିଓ। ଏ ତ ଦେଖିଲେ ଶୌଚାଳୟରେ ଜୀବନ। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ କୁଡ଼ିଆ ଉପରେ, ଯେଉଁଠି ଜଣେ ଭିନ୍ନକ୍ଷମ ଭାଇଙ୍କୁ ରଖି ସଂଘର୍ଷ କରୁଛି ଭଉଣୀ। ଜଲଦା ୱାର୍ଡ ନମ୍ବର 2ର ଅନୁରାଧା ମୁଖାର୍ଜୀ ଗତ ବର୍ଷାରେ ନିଜ ଝାଟି ମାଟିର କୁଡ଼ିଆ ଭାଙ୍ଗିଯିବା ପରେ ଗ୍ରାମବାସୀଙ୍କ ଦୟାରେ ମିଳିଥିବା ଏକ କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ଅନୁରାଧା ଓ ଭିନ୍ନକ୍ଷମ ଭାଇ। ପରିବା ବିକି ଭାଇ ଓ ନିଜ ପାଇଁ ଦାନା ଗଣ୍ଡାଏ ଯୋଗାଡ଼ କରୁଥିବା ଅନୁରାଧା ଘର ଖଣ୍ଡିଏ ପାଇଁ ପ୍ରଶାସନିକ ବାବୁଙ୍କୁ ଅନେକ କାକୁତି ମିନତି କରିଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଘର ଭାଙ୍ଗି ଯାଇଛି ତ କୋଉଠି ରହିବି ସାର୍? ଏଇଠି
ତମକୁ ସରକାର କିଛି ଦେଇନାହାନ୍ତି କିଛି?
ନାଇଁ, କିଛି ନାହିଁ।
ତମ ସରପଞ୍ଚକୁ ତମେ କେବେ କହିଛ?
ହଁ, କହିଥିଲି, 3-4 ବର୍ଷ ହେଲା କହିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ।
ଆମ ଘର ତ ଭାଙ୍ଗିଗଲା ବର୍ଷାରେ, ହେଲେ କ'ଣ କରିବା, ରହିବା ପାଇଁ ଜାଗା ହେଲାନି। ହେଲେ ଗାଁ ବାଲାକୁ କହିଲୁ, ହେଲେ ଗାଁ ବାଲା ଦେଲେ। ସେ ବିଡିଓ ପାଖରେ ଗଲି, ସେ ବି କିଛି କରିଲେନି। ଆଉ ସରପଞ୍ଚ ପାଖରେ ଗଲି, ସେମାନେ ବି କିଛି କଲେ ନାହିଁ। ସମସ୍ତଙ୍କ ପାଖରେ ଯାଇକି ସରିଲି।
ଗରିବ ଓ ଭୂମିହୀନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ରହିଛି, ହେଲେ ସେଗୁଡ଼ିକର କାର୍ଯ୍ୟକାରିତା ନେଇ ପ୍ରଶାସନିକ ଅଧିକାରୀ କି ଲୋକ ପ୍ରତିନିଧି ଚିନ୍ତିତ ନୁହନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାକୁ ବିଭିନ୍ନ ଆଳ ଦେଖାଇ ଲାଠିକଟା ବିଡିଓ ଏଡ଼ାଇ ଯାଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସ୍ୱୀକାର କରିଛନ୍ତି।
ବାସହୀନ ପାଇଁ ଏବେ ତାଙ୍କ ପାଇଁ ଫର୍ମ ଭରା ହେଇଛି। ବାସହୀନ ପାଇଁ ଫର୍ମ କ ଆଉ ଫର୍ମ ଖ ଅଛି। ହେଲେ ଯାହାର ଜମି ନାହିଁ ତାକୁ 4 ଡିସମିଲ ଦିଆହବ। ଆଉ ଯାହାର ମାଟି ଘର ତାଲିକାରେ 2011ର ସର୍ଭେ ଲିଷ୍ଟରେ ଯାହାର ମାଟି ଘର ଅଛି ତାଙ୍କୁ ଘର ଦିଆହବ।
ଏବେ ସମୟ କେବଳ ଅପେକ୍ଷାର। ସରକାରଙ୍କ ନିଦ କେବେ ଭାଙ୍ଗିବ ଏବଂ ଛୋଟୁ ଓ ଅନୁରାଧାଙ୍କ ଭଳି ଭୂମିହୀନଙ୍କୁ କେବେ ବାସଟିଏ ମିଳିବ? ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।